ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଚାଲନ୍ତୁ ଆଜି ଦେଖିବା ଯୋରନ୍ଦା ଲାବଣ୍ୟ ମାତା ମଠରେ କିପରି ଭାବରେ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିକୁ ପାଳନ କରାଯାଏ। ଇଏ ହେଉଛି ଲାବଣ୍ୟ ମାତା ମଠ। ଲାବଣ୍ୟ ମାତା ମଠକୁ ଆପଣମାନେ ଆସିବାକୁ ଚାହୁଁଥିଲେ ଯୋରନ୍ଦା ଶୂନ୍ୟ ମନ୍ଦିର ପାଖରେ ଏହି ଲାବଣ୍ୟ ମାତା ମଠ ଅଛି। ଆପଣମାନେ ଆସି କେତେବେଳେ ମାତା ମଠ ଦର୍ଶନ କରନ୍ତୁ, ବୁଲନ୍ତୁ। ଏଠି ଦେଖନ୍ତୁ ବନ୍ଧୁମାନେ, ଅସ୍ଥାୟୀ ରୂପରେ ଧୁନିକୁଣ୍ଡ। ଏଇ ଧୁନିକୁଣ୍ଡରେ ଆହୁତି ହେବ। ଆଜି ଦେଖିବା, ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀର ତିଥି। ବର୍ତ୍ତମାନ ମାତା ମଠ ଦାୟିତ୍ୱରେ ଅଛନ୍ତି ଅହଲ୍ୟା ମାତା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅହଲ୍ୟା ମାତା ସଜାଡ଼ି ଦେଉଛନ୍ତି ନୀତି ପାଇଁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ସବୁ ବ୍ୟବହାର୍ଯ୍ୟ କରାଯିବ ସବୁ ଜିନିଷ। ଏଇ ଦେଖନ୍ତୁ, ପିତ୍ତଳ ଢାଳରେ ପାଣି ଆଣିଲେ। ଏଇଠି ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଟେକି ସାରିଲା ପରେ ଏଇଠି ପାଣି ଜଳ ଛିଞ୍ଚନ ନୀତି ଆରମ୍ଭ ହେଇଯିବ। ଇଏ ହେଉଛି ଖାଲି ଜଳ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିର ଚତୁଃପାର୍ଶ୍ୱରେ ଅହଲ୍ୟା ମାତା ଜଳ ଛିଞ୍ଚନ ନୀତି କରୁଛନ୍ତି। ତାପରେ ଚନ୍ଦନ, ଅର୍ଗୁର, ଶ୍ରୀ କର୍ପୂର ମିଶ୍ରିତ ଜଳ ମନ୍ଦିର ଚତୁଃପାର୍ଶ୍ୱରେ ଛିଞ୍ଚନ କରାଯିବ। ଇଏ ଖାଲି ଜଳ। ବର୍ତ୍ତମାନ ନୀତି ଦାୟିତ୍ୱରେ ଅହଲ୍ୟା ମାତା ଅଛନ୍ତି। ଦେଖନ୍ତୁ, ସେ ଢାଳକୁ ନେଇକରି ଗଲେ। ଇଏ ହେଉଛି ଘଣ୍ଟା ଘର। ଘଣ୍ଟା ଘର ଆରପଟେ ଏଇଠି କୂଅଟିଏ ଅଛି, ନୀତି ପାଇଁ ବ୍ୟବହାର୍ଯ୍ୟ କୂଅଟିଏ ଏଇ ଭିତରେ ଅଛି। ଚାଲନ୍ତୁ ଦେଖିବା ମା ଅହଲ୍ୟା ମାତା କିପରି ଭାବରେ। ଦେଖନ୍ତୁ, ଚନ୍ଦନ ପେଡ଼ା ରଖାଯାଇଛି। ଶ୍ରୀ କର୍ପୂର, ଚନ୍ଦନ ଏବଂ ଅଗୁର ମିଶ୍ରିତ ଭାବରେ ମା ପ୍ରସ୍ତୁତ କରୁଛନ୍ତି ଚନ୍ଦନ ପେଡ଼ାରେ। ଏଇଠି ଦେଖନ୍ତୁ, ଘୋରା ଯାଉଛି କର୍ପୂର ଏବଂ ଚନ୍ଦନ ମିଶ୍ରିତ ଜଳ। ୟା ପରେ ଛିଞ୍ଚନ କରାଯିବ। ଅହଲ୍ୟା ମାତା ବର୍ତ୍ତମାନ ନୀତି ଦାୟିତ୍ୱରେ ଅଛନ୍ତି। ଏଠି ଦେଖନ୍ତୁ, ଜଳ ଆସିଗଲା। ତାପରେ ମହିମା ସ୍ୱାମୀଙ୍କୁ ପ୍ରଣାମ କରି ଏହି ସୁବାସିତ ଜଳ ମନ୍ଦିରରେ ପ୍ରଥମେ ଛିଞ୍ଚନ କରାଯିବ। ତାପରେ ଚତୁଃପାର୍ଶ୍ୱରେ ଏହି ସୁବାସିତ ଜଳ ଛିଞ୍ଚନ କରାଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିକୁ ମାତା ମା ମାନେ ପାଳନ କରନ୍ତି। ଶେଷ ଯାଏ ଭିଡ଼ିଓଟିକୁ ଦେଖନ୍ତୁ। ମାତା ମା ମାନଙ୍କର ଏକ ସୁନ୍ଦର ଭଜନ ମଧ୍ୟ ଲାଷ୍ଟ ବେଳକୁ ଅଛି, ଶେଷ ବେଳକୁ ଅଛି, ଆପଣମାନେ ଦେଖିବେ। ଯଶୋବନ୍ତୀ ମାତା ମଧ୍ୟ ଆସିଛନ୍ତି ସୁନ୍ଦରଗଡ଼ରୁ, ଯିଏ ମନ୍ଦିର ନିର୍ମାଣ କରିଥିଲେ। ଲାବଣ୍ୟ ମାତାଙ୍କର ଶିଷ୍ୟ ଯଶୋବନ୍ତୀ ମାତା। ଏଇଠି ବି ଲେଖାଯାଇଛି, ଦେଖନ୍ତୁ ସେପଟେ ଲେଖାଯାଇଛି ଲାବଣ୍ୟ ମାତା, ତାପରେ ଯଶୋବନ୍ତୀ ମାତା, ତାପରେ ଚାନ୍ଦିନୀ ମାତା ଏବଂ ଧରିତ୍ରୀ ମାତା। ଏହି ମାତା ମା ମାନେ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ଦେଖନ୍ତୁ, ବର୍ତ୍ତମାନ ଅହଲ୍ୟା ମାତା କେତେ ସୁନ୍ଦର ଭାବରେ ନୀତି କରୁଛନ୍ତି। ଏଠି ଦେଖନ୍ତୁ, ନୀତି ପାଇଁ ବ୍ୟବହାର୍ଯ୍ୟ ଘିଅ, ଦୀପ, ଧୂପ, ସଳିତା ସବୁ ଆଣିଲେଣି ମା। ଏଠି ପ୍ରଥମେ ଏହି ସ୍ଥାନରେ ପ୍ରସ୍ତୁତ କରାଯିବ। ତାପରେ ଏହିଠାରୁ ଦୀପ ଏବଂ ବତି ଲଗାଯାଇ ମନ୍ଦିର ଭିତରକୁ ଯିବ ଏବଂ ଆଉ ଗୋଟିଏ ବତି ଲାବଣ୍ୟ ମାତା ମାଙ୍କ ଉଦ୍ଦେଶ୍ୟରେ ମନ୍ଦିର ପଛପଟ କଣରେ ଲାଗିବ। ସେ ବିଷୟରେ ମଧ୍ୟ ଆଗକୁ ଦେଖିବା। ଦେଖନ୍ତୁ, ଘିଅ ଏବଂ ଏଇଠି ବଳିତା ଅଛି, ଛୋଟ ଦୀପ ଅଛି। କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି ଅହଲ୍ୟା ମାତା। ବାମପଟେ ଧୁନି କୁଣ୍ଡ, ଧୁନି ମଧ୍ୟ କିଛି ସମୟ ମଧ୍ୟରେ ଲାଗିବ। ସେ ବିଷୟରେ ମଧ୍ୟ ଆମେ ଆଗକୁ ଦେଖିବା। ଏଠି ଦେଖନ୍ତୁ, ଧୁନି କୁଣ୍ଡ କିପରି ଲଗାଯାଏ। ଦେଖନ୍ତୁ, ପ୍ରଥମେ ଘିଅ ଟିକେ ଢାଳିବେ, ତାପରେ ସଳିତାରେ ନିଆଁ ଲଗାଇ, ମାନେ ଅଗ୍ନି ସଂଯୋଗ କରି ଏଇ ଧୁନି କୁଣ୍ଡଟିକୁ ପ୍ରସ୍ତୁତ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କାଠ ପକାଇ ଦିଆଗଲା ଏବଂ ଘିଅ ଢାଳି ଦିଆଗଲା। ୟା ପରେ ଗୋଟେ ସଳିତାରେ ଅଗ୍ନି ସଂଯୋଗ କରି ଏଇ ଧୁନି କୁଣ୍ଡରେ ପକାଯିବ। ଏଠି ଦେଖନ୍ତୁ, ମାତା ମାଙ୍କ ହାତରେ ଏଇଠି ସଳିତାରେ ନିଆଁ ଲାଗିଲା, ମାନେ ସଳିତାଟିକୁ ଅଗ୍ନି ସଂଯୋଗ କଲେ। ତାପରେ ସଳିତାଟିକୁ ନେଇ ଧୁନି କୁଣ୍ଡରେ ପକାଇ ଦିଆଗଲା। ତାପରେ ଧୁନି ଏଇଠାରୁ ଆରମ୍ଭ ହେଇଗଲା। ଆମେ ଆଜି ଦେଖିବା ଧୁନି କୁଣ୍ଡରେ କିପରି ଘୃତାହୁତି କରାଯାଏ ଏବଂ ଲାବଣ୍ୟ ମାତା ମଠ ମନ୍ଦିର ଭିତରେ କିପରି ଘୃତାହୁତି କରାଯାଏ ସେ ବିଷୟରେ ଦେଖିବା। ପରିଶେଷରେ କିପରି ଭାବରେ ମାତା ମା ମାନେ ମହିମା ଧର୍ମର ସୁନ୍ଦର ଭଜନଟିଏ ପରିବେଷଣ କରିବେ, ଆଗକୁ ମଧ୍ୟ ଦେଖିବା। ଭିଡ଼ିଓଟି ଟିକିଏ ବଡ଼, ଆପଣମାନେ ଶେଷ ଯାଏ ଦେଖନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ କି ଆମର ଯାହା ଭୁଲ ଏବଂ ତ୍ରୁଟି ହେଉଥିବ, ଆମେ ନେକ୍ସଟ ଭିଡ଼ିଓରେ ସେଟା ସେ ଭୁଲ ଏବଂ ତ୍ରୁଟିକୁ ସଜାଡ଼ିବାରେ ସକ୍ଷମ ହେବୁ। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଧୁନିକୁଣ୍ଡ ପ୍ରସ୍ତୁତ ହେଇଗଲାଣି। ଏଠି ଦେଖନ୍ତୁ, ଆଉ ଗୋଟିଏ ଧୁନିକୁଣ୍ଡରେ ଧୂପକାଠି ଲଗେଇ ଦେଉଛନ୍ତି ମା। ଗୋଟେ ବତିରୁ ଧୂପକାଠି ଲଗାଉଛନ୍ତି ମା ଅହଲ୍ୟା ମାତା। ବନ୍ଧୁମାନେ, ଆଗକୁ ଆମେ ଦେଖିବା କିପରି ଭାବରେ ଏହିଠାରେ ଧୁନି କୁଣ୍ଡରେ ଘୃତାହୁତି ହେଉଛି। ଏଠି ଦେଖନ୍ତୁ, ଧୂପକାଠି ଲାଗିଲାଣି। ତାପରେ ଏଇଟାରେ ଘିଅ ମଧ୍ୟ ମା ରଖିଛନ୍ତି। ଏଠି ଧୁନି କୁଣ୍ଡରେ ମାତା ମା ଶୁଖିଲା କାଠ ଗୁଡ଼ିକ ପକାଇ ଦେଉଛନ୍ତି। ଦେଖନ୍ତୁ ବନ୍ଧୁମାନେ, ବତିଟିକୁ ଆଣି ମାତା ମା ଲାବଣ୍ୟ ମାତା ମଠ ଯେଉଁ ମନ୍ଦିର ଭିତରେ ଆଣିକି ବତିକୁ ସ୍ଥାପନ କଲେ। ୟାପରେ ଆଉ ଗୋଟିଏ ବତି ଲାବଣ୍ୟ ମାତା ମାଙ୍କ ଉଦ୍ଦେଶ୍ୟରେ ମନ୍ଦିରର ପଛପଟେ ଲଗେଇବେ, ସେ ବିଷୟରେ ମଧ୍ୟ ଆଗକୁ ଦେଖିବା। ୟାପରେ ଚାମର ଆଳତି ଆରମ୍ଭ ହେଇଯିବ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଲାବଣ୍ୟ ମାତା ମଠରେ ଚାମର ଆଳତି ହେଉଛି। ଚାମର ଧରିଛନ୍ତି ଅହଲ୍ୟା ମାତା, ତାଙ୍କ ପଛରେ ଘଣ୍ଟ ବାଡ଼ଉଛନ୍ତି ଘଣ୍ଟି ମାତା ବେଲ ମାତା ଏବଂ ଘଣ୍ଟ ବାଡ଼ଉଛନ୍ତି ଯଶୋବନ୍ତୀ ମାତା। ପାଖରେ ଆଉ ଜଣେ ମାତା ମଧ୍ୟ ଛିଡ଼ା ହେଇଛନ୍ତି, ସୁକାନ୍ତି ମାତା। ଆଗକୁ ଦେଖିବା, ଚାମର ଆଳତି ବର୍ତ୍ତମାନ ଚାଲିଛି। ଚାମର ଆଳତି ସରିଗଲା ପରେ କିଛି ସମୟ ମଧ୍ୟରେ ମାତାମାନେ ଶରଣ ଦର୍ଶନ କରିବେ ପଶ୍ଚିମ ଦିଗକୁ ମୁଖ କରି। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ମାତା ଚାମର ଆଳତି କରୁଛନ୍ତି ଅହଲ୍ୟା ମାତା ଏବଂ ବେଲ ମାତା। ଏଠି ଚାମର ଆଳତି ସରିଗଲା। ମନ୍ଦିର ଭିତରେ ଚାମରଟିକୁ ରଖିଦେଇ ସମସ୍ତ ମାତା ମା ମାନେ ଏକାଠି ହେଇ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଶରଣ ଦର୍ଶନ କରିବେ। ଆଗକୁ ଦେଖିବା। ଦେଖନ୍ତୁ ମନ୍ଦିର ଭିତରେ କିପରି ଭାବରେ ଚାମର ଆଳତି ହେଉଛି। ଚାମର ଆଳତି ସରିଗଲା। ସମସ୍ତ ମାତା ମା ମାନେ ଏକାଠି ହେଇ ଶରଣ ଦର୍ଶନ କରିବେ। ଏଠି ଦେଖନ୍ତୁ, ବାହାରେ ଯେଉଁ ଧୁନି କୁଣ୍ଡ ହେଇଛି, ମାତା ମା ଘୃତାହୁତି କରୁଛନ୍ତି ଧୁନି କୁଣ୍ଡରେ ଅହଲ୍ୟା ମାତା।
ଏଠି ଦେଖନ୍ତୁ, ମାତା ମା ମାନେ ମଧ୍ୟ ପଶ୍ଚିମ ଦିଗକୁ ମୁଖ କରି ଶରଣ ଦର୍ଶନ କରୁଛନ୍ତି। ତାପରେ ସମସ୍ତେ ଏକତ୍ରିତ ହେଇ ମାତା ମଠ ବା ଲାବଣ୍ୟ ମାତା ମଠରେ ସମସ୍ତ ମାତା ମା ମାନେ ଶରଣ ଦର୍ଶନ କରିବେ। ଆଗକୁ ଦେଖିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଘୃତାହୁତି କରୁଛନ୍ତି ଅହଲ୍ୟା ମାତା। ଇଏ ଦେଖନ୍ତୁ, ଆଉ ଗୋଟିଏ ବତୀ। ଏଇ ବତୀଟିକୁ ଲାବଣ୍ୟ ମାତା ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ତାଙ୍କ ପାଖରେ, ତାଙ୍କ ସ୍ମରଣରେ ଏଇ ବତୀଟିକୁ ଲଗାଯିବ, ମାନେ ରଖିଦିଆଯିବ। ପ୍ରଥମେ ମହିମା ସ୍ୱାମୀଙ୍କୁ ଟେକି ଦିଆଯାଇଛି। ତାପରେ ଏଇଠାରେ ଦେଖନ୍ତୁ, ମନ୍ଦିରର ପଛପଟେ ଲାବଣ୍ୟ ମାତା ମାଙ୍କ ଉଦ୍ଦେଶ୍ୟରେ, ତାଙ୍କ ସ୍ମରଣରେ ଏଇଠି ଏ ବତୀଟିକୁ ରଖିଦିଆଗଲା। ଦେଖନ୍ତୁ, ମାତା ମା ମାନଙ୍କର ଶରଣ ଦର୍ଶନ।
ଜଗତ ଭଗତ ଉଦ୍ଧାର କର ପ୍ରଭୁ ମହା। ଭକ୍ତଙ୍କର ଗୋବଚ୍ଛା ବାଳକ ସୁଖୀ ରଖ ପ୍ରଭୁ ମହା। କାଳକୂଟ ଦେବକୂଟ ନରକୂଟରୁ ଉଦ୍ଧାର କର ପ୍ରଭୁ ମହା। ଶୂନ୍ୟବାସୀ ଶୂନ୍ୟରେ ଥାଇ ବୁଝାମଣା କର ପ୍ରଭୁ ମହା। ଦୟାମୟ ଦୟା କର ପ୍ରଭୁ ଗୁରୁ ବ୍ରହ୍ମ ମହା। ମାତା ମାନଙ୍କର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ମହା। 64 ରୋଗରୁ ଉଦ୍ଧାର କର ପ୍ରଭୁ ମହା। କାଳ ବିକାଳରୁ ଉଦ୍ଧାର କର ପ୍ରଭୁ ମହା। ଜ୍ଞାନ ଜ୍ଞାନ ଯାହା ଦୋଷାଦୋଷ କରିଥିବେ କ୍ଷମା କରିବ ଗୁରୁ। ମହିମା ମହିମା ମହିମା।
ଇଏ ହେଉଛନ୍ତି ଯଶୋବନ୍ତୀ ମାତା, ଲାବଣ୍ୟ ମାତା ମାଙ୍କର ଶିଷ୍ୟ। ତାପରେ ଆଙ୍କଠାରୁ ଆହୁରି ମଧ୍ୟ ଶିଷ୍ୟ ହେଇଛନ୍ତି। ଦେଖନ୍ତୁ, ଯଶୋବନ୍ତୀ ମାତା କେତେ ସୁନ୍ଦର ଭାବରେ ଧୁନିରେ ଘୃତାହୁତି କରୁଛନ୍ତି। ଯଶୋବନ୍ତୀ ମାତା ସୁନ୍ଦରଗଡ଼ରୁ ଆସିଛନ୍ତି, ଯୋରନ୍ଦା ମାଘମେଳା ଠାରୁ ଅଛନ୍ତି। ତାଙ୍କର ଶିଷ୍ୟ ହେଲେ ଚାନ୍ଦିନୀ ମାତା ଏବଂ ଧରିତ୍ରୀ ମାତା। ମନ୍ଦିରଟିକୁ ନିର୍ମାଣ କରିଛନ୍ତି ଯଶୋବନ୍ତୀ ମାତା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଧୁନି କୁଣ୍ଡରେ ମା ଘୃତାହୁତି କରୁଛନ୍ତି। ୟା ପରେ ପୁନର୍ବାର ସମସ୍ତ ମାତା ମା ମାନେ ପଶ୍ଚିମ ଦିଗକୁ ମୁଖ କରି ଶରଣ ଦର୍ଶନ କରିବେ। ଇଏ ଦେଖନ୍ତୁ, ଅହଲ୍ୟା ମାତା ଦୁଇଟି ନଡ଼ିଆ ଘିଅ ଟିକେ ଟିକେ ଢାଳି ଦେଉଛନ୍ତି। ଏ ନଡ଼ିଆ ଦୁଇଟି ଏଇ ଧୁନି କୁଣ୍ଡରେ ଆହୁତି କରାଯିବ। ଦେଖନ୍ତୁ, ପ୍ରଥମେ ନଡ଼ିଆ ଦୁଇଟିକୁ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ଏହି ଧୁନି କୁଣ୍ଡରେ ନଡ଼ିଆ ଦୁଇଟିକୁ ପକାଇ ଦିଆଗଲା। ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଏହି ସ୍ଥାନରେ ଏମିତି ଧୁନି କୁଣ୍ଡ ହୁଏ ଏବଂ ନଡ଼ିଆ ମଧ୍ୟ ଏମିତି ଆହୁତି କରାଯାଏ। ସମସ୍ତ ମାତା ମା ମାନେ ଏକତ୍ରିତ ହୋଇ ଏଇଠାରେ ଚତୁର୍ଦ୍ଦଶୀ ନୀତି ପାଳନ କରନ୍ତି। ଦେଖନ୍ତୁ, ସମସ୍ତ ମାତା ମା ମାନେ ପଶ୍ଚିମ ଦିଗକୁ ମୁଖ କରି ଶରଣ ଦର୍ଶନ କରୁଛନ୍ତି। ଚାଲନ୍ତୁ ଦେଖିବା।
ବନ୍ଧୁମାନେ, ଶରଣ ଦର୍ଶନ ସରିଗଲା ପରେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ ବେଢ଼ା ପରିକ୍ରମା ଭଜନ। ଆଗକୁ ଦେଖିବା। ଶରଣ ଦର୍ଶନ ସରିଗଲା, ବର୍ତ୍ତମାନ ସମସ୍ତ ମାତା ମା ମାନେ ଲାବଣ୍ୟ ମାତା ମାଙ୍କ ମନ୍ଦିର ସମ୍ମୁଖରେ ପ୍ରଣାମ କରୁଛନ୍ତି। ବେଲ ମାତା, ଯଶୋବନ୍ତୀ ମାତା, ଅହଲ୍ୟା ମାତା, ଧରିତ୍ରୀ ମାତା, ସୁକାନ୍ତି ମାତା। କିଛି ସମୟ ମଧ୍ୟରେ ଭଜନ ଆରମ୍ଭ ହେଇଯିବ, ବେଢ଼ା ପରିକ୍ରମା ଭଜନ। ଚାଲନ୍ତୁ ଦେଖିବା।
ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ। ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ। ଧ୍ୟାଇ ସ୍ୱାମୀ ପୟରକୁ।
ଭଜୁଛନ୍ତି ବ୍ରହ୍ମଜ୍ଞାନୀ। ଭୀମର ଭଣି ପ୍ରଭୁ ଭୀମର ଭଣି ଗାଇ ଅନାଦି ସିଦ୍ଧଙ୍କୁ ପ୍ରଭୁ ବନ୍ଦନା ପାଦ ପଦ୍ମକୁ। ଗାଇ ଗୁରୁ ପୟରକୁ ପ୍ରଭୁ ବନ୍ଦନା ପାଦ ପଦ୍ମକୁ। ଭୀମର ଭଣି ପ୍ରଭୁ ଭୀମର ଭଣି ଗାଇ ଅନାଦି ସିଦ୍ଧଙ୍କୁ ବନ୍ଦନା ପାଦ ପଦ୍ମକୁ। ଗାଇ ଗୁରୁ ପୟରକୁ ବନ୍ଦନା ପାଦ ପଦ୍ମକୁ। ଭୀମର ଭଣି ପ୍ରଭୁ ଭୀମର ଭଣି ଗାଇ ଅନାଦି ସିଦ୍ଧଙ୍କୁ ପ୍ରଭୁ ବନ୍ଦନା ପାଦ ପଦ୍ମକୁ। ଯାଇ ଗୁରୁ ପୟରକୁ ବନ୍ଦନା ପାଦ ପଦ୍ମକୁ। ଯାଇ ସ୍ୱାମୀ ପୟରକୁ ପ୍ରଭୁ ବନ୍ଦନା ପାଦ ପଦ୍ମକୁ। ଢାଇ ଅଲେଖ ବାମକୁ ପ୍ରଭୁ ବନ୍ଦନା ପାଦ ପଦ୍ମକୁ। ଗୁରୁ ଅଖଣ୍ଡ ପରମ ବ୍ରହ୍ମ ମହିମାରେ, ମହାନିତ ସିନେମା ମହିମାରେ, ବିଶ୍ୱ ଶାନ୍ତି କର, ଜୀବ ଜଗତ ଉଦ୍ଧାର କର ମହିମାରେ, ସ୍ୱପ୍ନ କଟି ଯିବା ହରିବାରେ ଉଦ୍ଧାର କର ମହିମାରେ, ସମସ୍ତ ଶକ୍ତି ଭକ୍ତି ବିଦ୍ୟା ପ୍ରଦାନ ଦିଅ ମହିମାରେ, ନାମ ଧାମ ରକ୍ଷା ଗଣ ଗୁରୁ ବ୍ରହ୍ମ ମହିମାରେ।